ଚା ପିଇବ?
ମୁଁ ପିଇବି ପ୍ରିୟା। ହଁ ପ୍ରିୟା, ମୁଁ ଚା ପିଇବି। ମୁଁ ଚାହା ତ ପିଇବି, ହେଲେ ତା ଆଗରୁ ମୁଁ ଗୋଟେ ଗ୍ଲାସ୍ ପାଣି ପିଇବି। ଆଣ୍ଟି, ମୋତେ ଗୋଟେ ଗ୍ଲାସ୍ ପାଣି ଆଣିକି ଦେଲେ। ମୁଁ ତ ତମକୁ ପାଣି ଆଣିବାକୁ କହିନଥିଲି ପ୍ରିୟା। ମୁଁ ତ ପାଣି ଆଣିବାକୁ ଆଣ୍ଟିଙ୍କୁ କହିଥିଲି। ମୁଁ ଯାହାକୁ ଯାହା କହିବି ତାକୁ ସେଇଟା କରିବାକୁ ହବ। ତାହେଲେ ତମକୁ କିଏ କହିଲା ପାଣି ଆଣିବାକୁ? ହଁ, ତମେ କାହିଁକି ପାଣି ଆଣିଲ? ଆରେ ମୁଁ ତ ତମକୁ ଚାହା ଆଣିବାକୁ କହିଥିଲି ନା। ତମେ ପାଣି ରଖ ଆଉ ଆଣ୍ଟିଙ୍କୁ କୁହ ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣିଦେବେ।
ତମେ ତାହେଲେ ମୁଁ ଆଣିଥିବା ପାଣି ପିଇବନି, ଏଇଆ ତ?
କହିଲି ନା, ମୁଁ ଯାହାକୁ ଯାହା କହିବି ସେ ସେଇଆ କରିବ।
ଠିକ ଅଛି, ପିଇବନି ତ?
ଆପଣ କିଛି କହିବେ ବୋଲି ମୋତେ ଏଠିକି ଡାକିଥିଲେ ନା?
ମ୍ୟାଡ଼ାମ୍, ସେଦିନ ମୁଁ ଆପଣଙ୍କୁ ମିଛ କହିଥିଲି। ସେଦିନ ମୁଁ ପାର୍ଟିରେ ସବୁକିଛି ଦେଖିଥିଲି, ଆଉ ଏବେ ମୁଁ ଆପଣଙ୍କ ବିଷୟରେ ସବୁକିଛି ଜାଣିଛି।
ଆପଣ କାହିଁକି ମୋତେ ଏସବୁ କଥା କହୁଛନ୍ତି? ମୋ ପାଷ୍ଟ ବିଷୟରେ କିଏ କଥା ହଉ, ମୁଁ ସେଇଟା ଚାହେଁନି। ଆଉ କିଏ ଯଦି ଏମିତି କରେ ତାହେଲେ ମୋତେ ସେଇଟା ଜମା ଭଲ ଲାଗେନି।
ମୁଁ ଆପଣଙ୍କର ପାଷ୍ଟ ବିଷୟରେ କଥା ହେବାକୁ ଡାକିନି ମ୍ୟାଡ଼ାମ୍, ମୁଁ କଥା ହେବାକୁ ଚାହୁଁଛି ଆପଣଙ୍କର ଫ୍ୟୁଚର୍ ବିଷୟରେ।
କ'ଣ କହିଲେ? ଫ୍ୟୁଚର?
ଆପଣଙ୍କୁ ଲାଗୁନି ଯେ ଆପଣ ଆଉ ଗୋଟେ ଚାନ୍ସ ପାଇବା ଉଚିତ ବୋଲି, ମାନେ ସେକେଣ୍ଡ ଚାନ୍ସ?
ଆପଣ କେଉଁଠୁ ଏସବୁ ଗପ ଶୁଣି ଆସି ମୋତେ କାହିଁ ଶୁଣାଉଛନ୍ତି?
ମ୍ୟାଡ଼ାମ୍, ଆପଣଙ୍କ ପାଇଁ ସେକେଣ୍ଡ ଚାନ୍ସ କେତେ ଜରୁରୀ ସେଇ କଥା ବୁଝିବା ପାଇଁ ମୁଁ ଏତେ କଥା କହୁଛି।
ଅଙ୍କଲ ଆଉ ଆଣ୍ଟିଙ୍କର ବୟସ ହେଇଗଲାଣି, ସେମାନଙ୍କୁ ପୋଲିସ ନେଇ ଲକଅପ୍ରେ ରଖିବାଟା କ'ଣ ଠିକ୍ ହବ? ସେଥିପାଇଁ ତମେ ସେମାନଙ୍କୁ କେୟାରଫୁଲ୍ ରହିବାକୁ କହିଦିଅ। ଦେଖ, ତମେ ମୋ ନାଁରେ ସବୁ ସମ୍ପତ୍ତି ଲେଖିଦେଇଛ, ତମେ ଖାଲି ସେମାନଙ୍କୁ କହିଦିଅ, ସେମାନେ ଏଥିପାଇଁ ମୋ ସହିତ ଟିକେ ବୁଝିସୁଝି ଚଳିବେ।
ମୋର ଆଜି ତମମାନଙ୍କୁ ଗୋଟେ କଥା କହିବାର ଅଛି। ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରିବ। ତମେମାନେ ଯଦି ମୋ କଥା ନ ଶୁଣିବ ତାହେଲେ ଅସୁବିଧା ବଢ଼ିବ, ବରଂ କମିବନି।
ଆରେ ବା ଭାଇ, ଏତେବେଳେ ଯା ଶିଲା ମ୍ୟାଡ଼ାମ ଆମକୁ ଧମକ ଦଉଥିଲେ, ତମେ ବି ଆସିଲା ଆମକୁ ଧମକ ଦେବା ପାଇଁ?
ହଁ, ଧମକ ଦଉଛି। ମୁଁ ଏକଥା ବାରମ୍ବାର ଆଉ କହିବିନି। ମୁଁ ଏଇଟା ଲାଷ୍ଟ ଟାଇମ୍ ପାଇଁ ସମସ୍ତଙ୍କୁ କହୁଛି, ପ୍ଲିଜ୍ ଆଉ ଝାମେଲା ନ ବଢ଼େଇକି ଶିଲା ଯାହା କହୁଛି ତା କଥା ମାନିନିଅ, ନହେଲେ